ସହସ୍ର ପାର। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟବର୍ତ୍ତୀ ହେଇଗଲାଣି। ଆଉ କିଛି ସମୟ ପରେ ସେ ବିଦ୍ୟାଳୟ ଅତିକ୍ରମ କରିବ। ସେ ବିଦ୍ୟାଳୟ ସହିତ ଜଗନ୍ନାଥଙ୍କର ସମ୍ପର୍କ ଭିନ୍ନ ଏବଂ ଅଚ୍ଛେଦ୍ୟ, କାରଣ ଏ ବିଦ୍ୟାଳୟ ହଁ, ତିନୋଟି ଜାଗା ଦୌଡ଼ି ଛାଡ଼ିଦିଅ। ବାଁ ପଟେ ଲଗାଅ, ମଝି ଦୌଡ଼ିରେ ବାଁ ପଟେ ଲଗାଅ। ନାହିଁ, ନିଅନ୍ତୁ ନାହିଁ।
ନା, କିଛି ହବନି।
ଦୟାକରି ମଝି ଦଉଡ଼ି ଛାଡ଼ନ୍ତୁ ଏବଂ ଡାହାଣ ପଟ ମଝି ଦଉଡ଼ି ଆଉ ଡାହାଣ ପଟ ଦଉଡ଼ି ଦୟାକରି ଛାଡ଼ି ଦିଅନ୍ତୁ। ଆଜ୍ଞା, ଦୟାକରି ମଝି ଦଉଡ଼ି ଛାଡ଼ି ଦିଅନ୍ତୁ। ଟିକେ ଟାଣନ୍ତୁ, ମଝି ଦଉଡ଼ି ଟିକେ ଟାଣନ୍ତୁ। ଦୟାକରି ସ୍ୱେଚ୍ଛାସେବକମାନଙ୍କୁ ନିବେଦନ କରୁଛି, ଦୟାକରି ମଝି ଦଉଡ଼ି ଟିକେ ଟାଣନ୍ତୁ। ପଛକୁ ଟାଣନ୍ତୁ, ପଛକୁ ଟାଣନ୍ତୁ, ପଛକୁ ଟାଣନ୍ତୁ। ଲଗାଅ, ଲଗାଅ, ସେପଟେ ଦଉଡ଼ି ଲଗାଅ। ଥାର୍ଡରେ ଲଗେଇବ। ମଝି ଦଉଡ଼ି ଛାଡ଼ି ଦିଅନ୍ତୁ, ମଝି ଦଉଡ଼ି ଛାଡ଼ି ଦିଅନ୍ତୁ। ସମସ୍ତେ ଦୟାକରି ଦଉଡ଼ି ଚିନ୍ତା ଚେତନାରେ ଯାହା ବି କିଛି କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି, ସେଇ ଇଚ୍ଛାକୁ ପୁରା ରହିଯାଆନ୍ତୁ, ରହିଯାଆନ୍ତୁ। ମଝି ଦଉଡ଼ି, ବାଁ ପଟ ଦଉଡ଼ି ସମ୍ପୂର୍ଣ୍ଣ ଭାବେ ଛାଡ଼ନ୍ତୁ।
ମାଙ୍କର ଆଗମନ ହେଉଛି ସେଇ 22 ପାହାଚ, ଯାହାକି ବାରିପଦାର ଶ୍ରୀମନ୍ଦିରରୁ ଲମ୍ବି ଆସିଥିବା ସାତ ପାହାଚ ଦେଇ ଆସୁଛନ୍ତି ମା ସୁଭଦ୍ରିକା ପହଣ୍ଡି ବିଜେ କରି ଭକ୍ତମାନଙ୍କ ଗହଣରେ। ଇଏ ଗୋଟେ ସୁନ୍ଦର ବାରିପଦାର ପରିବେଶ, ଯୋଉ ପରିବେଶରେ ଏଠି ଗହଳ ଚହଳ ଲାଗେ ଏବଂ ବାରିପଦାର ବଡ଼ଦାଣ୍ଡ କେବଳ ନୁହେଁ, ବାରିପଦା ତ ସାରା ବିଶ୍ୱରେ ପ୍ରତିଷ୍ଠା କରିଛି ଅନନ୍ୟ ଏକ ପରମ୍ପରା। ରଥଯାତ୍ରା ସମୟରେ ମା ଆସୁଛନ୍ତି, ସେ ଦୁଇ ଭାଇଙ୍କର ଅତି ଅଲିଅଳି ଭଉଣୀ, ସେ ଚେଲା ପେଲା ଭକ୍ତଙ୍କର ଚେଲା ପେଲା ସ୍ନେହର ଆଶ୍ଲେଷରେ ଆସିପାରିବେ ନାହିଁ। ଶଙ୍ଖ ବାଜୁଛି, କାହାଳି ବାଜୁଛି, ବାଜା ବାଦ୍ୟ ବାଜୁଛି, ଦେବ ବାଦ୍ୟ ବାଜୁଛି, ଆଲଟ ଚାମର ପଡୁଛି, ଛତା ଛତ୍ର ଧାରଣ କରିଛନ୍ତି ଭକ୍ତମାନେ। ମା କିନ୍ତୁ ଆସୁଛନ୍ତି ସେ ଭକ୍ତମାନଙ୍କୁ ମାତୃତ୍ୱର ମମତା ବାଣ୍ଟି ଦେବା ପାଇଁ, ଭକ୍ତିର ଅନନ୍ୟ ଅନୁଭୂତି ବାଣ୍ଟି ଦେବା ପାଇଁ ଆସୁଛନ୍ତି। ତାଙ୍କ ସମ୍ମୁଖରେ ଭକ୍ତମାନଙ୍କ ସହିତ ବାରିପଦାର ବଡ଼ ଦାଣ୍ଡରେ ଏ ଯୋଉ ଆଉ ଏକ ସୁନ୍ଦର ପରମ୍ପରା, ଆମର ନର୍ତ୍ତକୀମାନେ ମଧ୍ୟ ନୃତ୍ୟ କରୁଛନ୍ତି। ମାଙ୍କୁ କେତେ ପ୍ରକାର ଖୁସି ଦିଆଯାଇପାରେ, ସୁଖ ଦିଆଯାଇପାରେ। ମା ସୁଭଦ୍ରିକା, ସେଇ ସୁଭଦ୍ରିକା ଯିଏ ବ୍ରହ୍ମା ରୂପରେ ପୂଜିତ, ମାଙ୍କର ମଥାରେ ଲାଗିଛି ଟାହିଆ। ଟାହିଆ କହୁଛି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମାଙ୍କୁ ଭକ୍ତମାନେ ଅତି ଆଦରରେ, ଅତି ଆଶ୍ଲେଷରେ ବେଶୀ। ଜଗତର ନାଥ ଜଗନ୍ନାଥ, ସେ ଛଳିଆ ଠାକୁର, ସେ ନଟ ନାଗର, ସେ ଦେଖୁଛନ୍ତି ବଡ ଭାଇଙ୍କୁ ପଠେଇ ଦେଇଛନ୍ତି। ଆଉ ଡକ୍ଟର ଆଦର୍ଶ ଭାଇ ଯେମିତି କହୁଥିଲେ, ଜ୍ୟେଷ୍ଠ ପ୍ରଭୁ ଜ୍ୟେଷ୍ଠଙ୍କୁ ସମ୍ମାନ ଦେଇ ଆଗ ତାଳଧ୍ୱଜ ରଥକୁ ପଠେଇ ଦେଇଛନ୍ତି ଏବଂ ତାପରେ ଆସୁଛନ୍ତି।
କିନ୍ତୁ ଏଠି ସ୍ୱୟଂ ପରମ ବ୍ରହ୍ମ ମୂଳ ବିଗ୍ରହ ନିଜର ରତ୍ନବେଦୀକୁ ପରିତ୍ୟାଗ କରି ଜନ୍ମବେଦୀକୁ ଆସୁଛନ୍ତି। ଯାତ୍ରାର ଉଦ୍ଦେଶ୍ୟ କଣ? ଭକ୍ତମାନଙ୍କ ଗହଣରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା। କାହିଁକିନା ଭଗବାନ କହିଲେ, ମଦ ଭକ୍ତାନାಂ ବିନୋଦାର୍ଥେ କରୋମି ବିବିଧ ଲୀଳା। ମୋର ଭକ୍ତମାନଙ୍କୁ ଭଗବାନ କୃଷ୍ଣଙ୍କୁ କଂସବଧ କରିବା ପାଇଁ, ଶିଶୁପାଳ ଦନ୍ତବକ୍ରକୁ ବଧ କରିବା ପାଇଁ ଅବତାର ନେବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ତାଙ୍କର ପ୍ରିୟ ବ୍ରଜବାସୀ ମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ବାଲ୍ୟଲୀଳା ଦ୍ୱାରା ସୌଲଭ୍ୟତା ପ୍ରଦାନ କରିବା ପାଇଁ ସେ ବୈକୁଣ୍ଠ ସାଇ ରୂପରେ ସୌଲଭ୍ୟ ନୁହେଁ, ତେଣୁ ତାଙ୍କୁ ଧରାକୁ ଅବତରିତ ହେବା ପାଇଁ ପଡ଼ିଲା। ପରମବ୍ରହ୍ମ ସ୍ୱରୂପରେ ସେ ହେଉଛନ୍ତି ବୈକୁଣ୍ଠ ସାଇ ନାରାୟଣ, ଯୋଉଠିକି ବେଦ କହିଲେ ତଦ ବିଷ୍ଣୋଃ ପରମಂ ପଦಂ ସଦା ପଶ୍ୟନ୍ତି ଦେବ ହରେ। ଅମଲ କମଲ ଦଳ ଲୋଚନ ହେ ଭବମୋଚନ ଶ୍ରୀ ମୁଖ ଚୋରା ଜନକ ମନ୍ଦାର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ ହରି ତବ। ଭଗବାନ ଅରୁଣ ସ୍ତମ୍ଭକୁ ପାର ହୋଇ, ଆଜି ସିଂହଦ୍ୱାରକୁ ପାର ହୋଇ ଭଗବତୀ ମହାଲକ୍ଷ୍ମୀ, ଯିଏକି ଏଇ ଯୋଉ ଏକାଦଶୀ ଗଲା, ସେ ଏକାଦଶୀରେ ଭଗବାନଙ୍କ ସହିତ ତାଙ୍କର ବିବାହ ହେଲା ଏବଂ ବିବାହ ପରେ ପ୍ରଭୁ ଚତୁର୍ଥୀ ହୋମ ସରିଛି କି ନାହିଁ ସ୍ନାନ ପାଇଁ ପଳେଇ ଆସିଲେ। ପୁଣି ପ୍ରଭୁ ଅପେକ୍ଷା କରିଛନ୍ତି ଯେ ମା ଅପେକ୍ଷା କରି ରହିଛନ୍ତି ଯେ ପ୍ରଭୁଙ୍କ ସହିତ କେବେ ତାଙ୍କର ମିଳନ ହବ, କିନ୍ତୁ ପ୍ରଭୁ ସ୍ନାନ ବେଦୀରୁ ତୁରନ୍ତ ଯାଇ ଅନବସରରେ ରହିଲେ। ପୁଣି ଅନବସରରୁ ସୁସ୍ଥ ହେଲା ପରେ ଆଜି ନବଯୌବନ ଦର୍ଶନ ଦେଇ ମାଙ୍କୁ ପରିତ୍ୟାଗ କରି ନିଜର ଭାଇ ଆଉ ଭଉଣୀ ସହିତ ରଥଯାତ୍ରାରେ ଯାଉଛନ୍ତି। ମା ଚାହିଁକି ରହିଛନ୍ତି, ମା ନିବେଦନ କରୁଛନ୍ତି, ହେ ନନ୍ଦିଘୋଷ, ପ୍ରଭୁଙ୍କୁ ନେଇକି ଯାଅ ନାହିଁ। ହେ ତାଳଧ୍ୱଜ, ହେ ଦର୍ପଦଳନ, ପ୍ରଭୁଙ୍କୁ ମୋ ଠାରୁ ଦୂରେଇକି ନେଇ ଯାଅ ନାହିଁ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ସତରେ କଣ ଆପଣ ମତେ ଛାଡ଼ିକି ଯାଉଛନ୍ତି? ସେ ରଥର ସାରଥୀଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଦାରୁକ, ହେ ସାତ୍ୟକୀ, ହେ ଅର୍ଜୁନ, ହେ ମାତଳି, ତୁମେମାନେ ପ୍ରଭୁଙ୍କୁ ମୋ ପାଖରୁ ନେଇକି ଯାଅ ନାହିଁ। ବାରମ୍ବାର ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଅନେକ ଅପେକ୍ଷା ପରେ ମଧ୍ୟ ପ୍ରଭୁ ଭକ୍ତମାନଙ୍କ ପାଇଁ ଆଜି ନିଜର ଘରଣୀ ଶ୍ରୀଦେବୀଙ୍କୁ ପରିତ୍ୟାଗ କରି ଯାଉଛନ୍ତି, ଭାଇ ଭଉଣୀଙ୍କ ସହ ଯାଉଛନ୍ତି। ଯୋଉ ସ୍ତ୍ରୀ ଭଗବାନଙ୍କ ଠାରୁ ଅଭିନ୍ନ ନୁହେଁ, ସେ ଭଗବାନଙ୍କର ହିଁ ସ୍ୱରୂପା, ତଥାପି ପତିତ ପାବନ ରୂପରେ ଭକ୍ତମାନଙ୍କୁ ପାବନ କରିବା ପାଇଁ, ଭଗବାନ ପବିତ୍ର କରିବା ପାଇଁ ଭକ୍ତମାନଙ୍କୁ ଆଜି ବଡ଼ଦାଣ୍ଡର ଧରାକୁ ଓହ୍ଲେଇ ଆସୁଛନ୍ତି। ରଥର ପାର୍ଶ୍ୱ ଦେବତା ମାନେ ଅପେକ୍ଷା କରି ରହିଛନ୍ତି। ଜଗନ୍ନାଥଙ୍କ ରଥର ପାର୍ଶ୍ୱ ଦେବତାଙ୍କର ସଂଖ୍ୟା ହେଲା 9। ସେ 9 ଜଣ ଯାକ ଦେବତା ଅପେକ୍ଷା କରି ରହିଛନ୍ତି କେତେବେଳେ ପ୍ରଭୁ ଆସିବେ, ପ୍ରଭୁ ଆସି ରଥାରୂଢ଼ ହେବେ। ରଥର ସାରଥୀ ଅପେକ୍ଷା କରି ରହିଛନ୍ତି, ନୈବେଦ୍ୟ ମୋହିନୀ ବାନା ଅପେକ୍ଷା କରି ରହିଛନ୍ତି, ତଥା ରଥଯାତ୍ରାରେ ଗଛ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି, ଭୂଦେବୀ ତାଙ୍କୁ ଅପେକ୍ଷା କରି ରହିଛନ୍ତି ଯେ ମୋର ଆରାଧ୍ୟ, ମୋର ସ୍ୱାମୀ କେତେବେଳେ ପଦଭୂଷଣ କରି ଭୂମି ଉପରେ ଆସି ପହଞ୍ଚିବେ ଏବଂ ରଥାରୂଢ଼ ହେବେ। ଏହି ରଥାରୂଢ଼ ପରବ୍ରହ୍ମଙ୍କୁ ସମସ୍ତଙ୍କର ଅପେକ୍ଷା, କାହିଁକିନା ଇଏ ରଥ ଉପରେ ଯେତେବେଳେ ସିଏ ଆସି ଅବସ୍ଥାନ କରୁଛନ୍ତି, ସେ ପରବ୍ରହ୍ମ ସ୍ୱରୂପରେ ସମସ୍ତଙ୍କୁ କରାମଲକ ମଧ୍ୟ ପ୍ରଦାନ କରୁଛନ୍ତି। ଇଏ ତ୍ରିଗୁଣାତ୍ମିକା ମାୟାର ସ୍ୱରୂପ, ସତ୍ୱ, ରଜ ଏବଂ ତମ ତ୍ରିବିଧାତ୍ମିକା ମାୟାକୁ ନିଜ ଶରୀରରେ ଧାରଣ କରିଛନ୍ତି। ତ୍ରିବିଧ ମାୟାକୁ ଧାରଣ କଲେ ମଧ୍ୟ, ଯୋଗ ମାୟା ତାଙ୍କର ସ୍ୱରୂପ ହେଲେ ମଧ୍ୟ ଇଏ ହେଉଛନ୍ତି ଗୁଣାତୀତ। ଗୁଣାତୀତ କେମିତି ନା ତାଙ୍କର କୌଣସି ଅଙ୍ଗ ନଥାଇ ବି ସେ ତାଙ୍କର ସମସ୍ତ କ୍ରିୟାକୁ ପରିଚାଳନା କରୁଛନ୍ତି। ଇଏ ହେଉଛି ତାଙ୍କର ଗୁଣାତୀତ ହବାର ପ୍ରମାଣ। ପ୍ରକୃତରେ ଇଏ ହେଉଛନ୍ତି ସଗୁଣ ଆଉ ଏହି ହେଉଛନ୍ତି ନିର୍ଗୁଣ। ଯେଉଁମାନେ ନିର୍ଗୁଣ ବ୍ରହ୍ମର ଉପାସନା କରୁଛନ୍ତି ତାଙ୍କ ପାଇଁ ପରବ୍ରହ୍ମ ହେଲେ ଜଗନ୍ନାଥ, ଯେଉଁମାନେ ସଗୁଣ ଉପାସନା କରୁଛନ୍ତି ତାଙ୍କ ପାଇଁ ଶ୍ରୀ ହରି ମଧ୍ୟ ହେଲେ ଶ୍ରୀ ଜଗନ୍ନାଥ। ଚାମର ଦେଖାଯାଉଛି, ଆଲୋକ ଦେଖାଯାଉଛି, ଦଣ୍ଡ ଦେଖାଯାଉଛି, ସବୁ ତାଙ୍କର ଆବରଣ ସହ ଇଏ ରଥ ଆଡ଼କୁ ଗତି କରୁଛନ୍ତି। ବେଦ ପୁରୁଷଙ୍କୁ ଆମନ୍ତ୍ରଣ କରିବା ପାଇଁ ବୈଦିକ ବିଦ୍ୱାନ ମାନେ ବେଦ ମନ୍ତ୍ରର ପାଠ କରୁଛନ୍ତି, କିଏ ବିଷ୍ଣୁ ସହସ୍ର ନାମର ପାଠ କରୁଛନ୍ତି, କିଏ ମନ୍ତ୍ରର ପାଠ କରୁଛନ୍ତି, କିଏ ସ୍ତବର ପାଠ କରୁଛନ୍ତି, କିଏ ସ୍ତୋତ୍ରର ପାଠ କରୁଛନ୍ତି। ସମସ୍ତେ ଯିଏ ଯାହାର ଭକ୍ତି ତାଙ୍କ ଚରଣରେ ନିବେଦନ କରୁଛନ୍ତି। ଯସ୍ୟ କୃପା ବଳରେ, ଈଶ୍ୱରର କରୁଣା ବଳରେ ଭକ୍ତମାନଙ୍କ ପାଇଁ ସୁଲଭ ହେଇଗଲେ, 16 ଜଣ ଦେବତାଙ୍କୁ ପ୍ରଦାନ କଲେ। ତେଣୁ ଇଏ ହେଉଛନ୍ତି ଗୁଣ ସମୂହର ସୃଷ୍ଟିର ମୂଳ ପୁରୁଷ। ସମସ୍ତ ଗୁଣ ତାଙ୍କ ପାଖରେ ସୃଷ୍ଟି, 64 କଳା ତାଙ୍କ ପାଖରେ ସୃଷ୍ଟି, ୟାଙ୍କ ପାଖରେ
ଜୟଦେବଙ୍କୁ ନିବେଦନ କରିଛନ୍ତି, ଜୟଦେବ କହୁଛନ୍ତି, ପ୍ରାଣ ସଜନୀ ନାହିଁ ଦୋଷ ରଜନୀ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଟିକେ କଳମ ଦଉଡ଼ି ପଛେ ଆଣନ୍ତୁ, ଆଉ ଟିକେ କଳମ ଦଉଡ଼ି ପଛେ ଆଣନ୍ତୁ। ଇନାର କଳମ ଆଉ ଟିକେ ପଛେ ଆଣନ୍ତୁ। ହଁ, ମୁଁ ଅଗଣିତ ଭକ୍ତମଣ୍ଡଳୀକୁ ନିବେଦନ କରିବି, ପ୍ରତିବର୍ଷ ଏ କଥା କହେ, ଯେଉଁ ମା ମାଉସୀମାନେ ଛାତ ଉପରେ ରହିକିରି ଭଗବାନଙ୍କ ରଥ ସଂଦର୍ଶନ କରୁଛନ୍ତି, ସେମାନେ ଦୟାକରି ଶଙ୍ଖ ବାଦନ କରିବେ ଏବଂ ହୁଳହୁଳି ଦେବେ। ପରମ ସୌଭାଗ୍ୟ, ପ୍ରଭୁଙ୍କ ରଥ ଯାଉଛି, ସେମାନେ ତାଙ୍କୁ ଶଙ୍ଖ ହୁଳହୁଳି ଦ୍ୱାରା
ଜୁମ୍ କଲେ ଫାଟିଯିବ ନା। କେତେ ପ୍ରେସରରେ ଆସୁଛି ଦେଖ, ଲୋକଟାକୁ ମାନେ ହଲେଇ ଦଉଛି।
ଦେଖିବା ଏବଂ ଆମେ ଭଦ୍ର ହବା। ଭଦ୍ର ଭଦ୍ରାଙ୍କ ଗହଣରେ ଭଗବାନ ବିରାଜମାନ କରିବେ। ଭଗବାନଙ୍କର ସାନ୍ନିଧ୍ୟ ପାଇବାକୁ ଆମେ ସମର୍ଥ ହୋଇପାରିବା। ଆଜି ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇ ଉଠିଛି, ସାରା ଭାରତରେ ଏ ଉଦାହରଣ ଅନନ୍ୟ। ଗତକାଲି ରଥଯାତ୍ରା ପୁରୀରେ ଆମେ ଦେଖିଛୁ, ସାରା ଜୀବନ ଶୁଣିଛୁ, କିନ୍ତୁ ସେଇ ପ୍ରକାର ଆନନ୍ଦ, ଯୋଉ ପ୍ରକାର ଆନନ୍ଦ ଆମେ ପାଇଥିଲୁ, ତାଠୁ ବହୁ ଅଧିକ ଆନନ୍ଦ ଆଜି ଅନୁଭବ କରୁଛୁ ବାସ୍ତବ କ୍ଷେତ୍ରରେ ଏଇ ଯୋଉ ବାରିପଦାରେ, ଯୋଉଠିକି ମହିଳାମାନଙ୍କ ଦ୍ୱାରା ଏ ଶ୍ରୀକ୍ଷେତ୍ର ଅଧିକ ମହିମାମୟ ହୋଇଉଠିଛି। ସେମାନଙ୍କର ଏ ଶକ୍ତି ସ୍ୱରୂପିଣୀ, ସେମାନଙ୍କର ଏ ଭକ୍ତି ସ୍ୱରୂପ ଦେଖି ଆଜି ବଡ଼ଦାଣ୍ଡ ବ୍ରହ୍ମଦାଣ୍ଡରେ ପରିଣତ ହେଇଛି। ସମସ୍ତେ ବର୍ତ୍ତମାନ ସୁଭଦ୍ରା ରଥକୁ ଦଉଡ଼ି, ରଥର ଦଉଡ଼ି ଧରି ସାରିଲେଣି, ତା ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି ସୁଭଦ୍ରାଙ୍କ ରଥ ଟାଣିବା ପାଇଁ। ସମସ୍ତଙ୍କର ସେ ଆବେଗ, ଘଣ୍ଟ ଘଣ୍ଟା ମୃଦଙ୍ଗ କରତାଳି ଧ୍ୱନିରେ ଭକ୍ତି ଗଦଗଦ ଭକ୍ତ ଭଗବାନଙ୍କୁ ଆଜି ଟାଣି ଟାଣି ନେଇ ମାଉସୀ ବାଡ଼ି ନିକଟରେ ପହଞ୍ଚେଇବେ। ଏବଂ ଏଠାରେ ଆମେ ଦେଖୁଛୁ ମାତୃଶକ୍ତି, ଯଦି ମାତୃଶକ୍ତିକୁ ସମ୍ମାନ ନ ଦେଇପାରେ, ଯଦି ତାର ମାକୁ ଭଲ ନ ପାରେ, ତାହେଲେ ଦୁନିଆରେ ଭଗବାନ ତା ପ୍ରତି କେବେ ବି ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଆମେ ମାକୁ ସମ୍ମାନ ଦେବା, ମାକୁ ଭକ୍ତି କରିବା।
ନାମ।
ପ୍ରଣାମ କରିବା, ମାଙ୍କର ସେବା କରିବା, ଏହା ହିଁ ତ ଆମେ ଏ ରଥଯାତ୍ରାର ଶିକ୍ଷା କରୁଛୁ। ରଥଯାତ୍ରାରେ ଆମେ ଦେଖୁଛୁ ସୁଭଦ୍ରାଙ୍କର ଦର୍ପଦଳନ ରଥ ଉପରେ ଶୁଆ, ଶୁଆମାନେ ଦେଖନ୍ତୁ ଅନ୍ତର୍ମୁଖୀ ହେଇଛନ୍ତି। ଗୋଟିଏ ସ୍ନେହ, ଗୋଟିଏ ହେଲା ଭକ୍ତି, ସେ ଶ୍ରଦ୍ଧା ଅନ୍ତର୍ମୁଖୀ। ଆମେ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି। ଟିକିଏ ପରେ ରଥ ନିଶ୍ଚିତ ଭାବରେ ଟଣା ହେବ ଏବଂ ସମସ୍ତ ଶକ୍ତିମୟୀ ଭକ୍ତିମୟୀ ମା ମାନେ ରଥ ଦଉଡ଼ି ଧରି କେତେବେଳେ ଟାଣିବେ, ସେମାନେ ବ୍ୟସ୍ତ ହୋଇପଡ଼ିଛନ୍ତି। ମୁଁ ଏତିକିରେ ଆରମ୍ଭ ରଖୁଛି ଏବଂ ଏହାପରେ ନିର୍ଦ୍ଦେଶ ଆସୁଛି ବର୍ତ୍ତମାନ ସାରା ବେଳେ ବନ୍ଦ କରିବା ପାଇଁ। ଜୟ ଜଗନ୍ନାଥ।
ଥଣ୍ଡା ହେଇଛି କହିକି। ଯିବ।